ସମୀର, ବର୍ତ୍ତମାନ ଯେତେବେଳେ ଇଷ୍ଟଦେବୀଙ୍କର ଆଶୀର୍ବାଦ ନେଇଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି, ଗଣେଶଙ୍କର ଏବଂ ମହାଦେବଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଏହାପରେ ଶୋଭାଯାତ୍ରା ହେବ, କ'ଣ ପ୍ରସ୍ତୁତି ଏବେ ଦେଖୁଛନ୍ତି? ଶୋଭାଯାତ୍ରାରେ କେଉଁମାନେ ସାମିଲ ହେବେ, କେତେବେଳେ ଶୋଭାଯାତ୍ରା ଆରମ୍ଭ ହେବ?
ଶକ୍ତି, ଯେଉଁଭଳି ଭାବରେ ଯେଉଁ ଶୁଭ ଲଗ୍ନ ଥିଲା, ସେ ସମୟ ହିସାବରେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ମଧ୍ୟରେ ଦୀପାଳି ଦାସ ଏଠାରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚନ୍ତି ଏବଂ ସମସ୍ତ ନେତା ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ତେବେ କଥା ହେଉଛି, ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ପୁରା ଝାରସୁଗୁଡ଼ାବାସୀଙ୍କର ମଧ୍ୟରେ ବେଶ ଉତ୍ସାହ ବର୍ତ୍ତମାନ ସମୟରେ ବାରି ପଡ଼ୁଛି। କାରଣ ଆପଣ ଦେଖନ୍ତୁ ଲୋକଙ୍କର କେତେ ଭିଡ଼, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ଆସି ପହଞ୍ଚନ୍ତି ଯେଉଁ ମଇଦାନ ଅଛି ଏବଂ ଏଠାରୁ ସିଧାସଳଖ ବାହାରି ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସିଧାସଳଖ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେଣୁ ଦୀପାଳି ଦାସଙ୍କୁ ସମର୍ଥନ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ଲୋକଙ୍କର ଭିଡ଼ କେତେ ଲାଗି ରହୁଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ବଡ଼ ଦାୟିତ୍ୱ, ଦୀପାଳି ଦାସଙ୍କୁ ଜିତିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଆମେ ପ୍ରବଳ ଖରା ତାରି ଭିତରେ, ପ୍ରବଳ ଖରା ଭିତରେ ଆମେ ଲୋକମାନଙ୍କୁ ଅନୁରୋଧ କରିଥିଲୁ ଯେ ଅତି କମ୍ ସଂଖ୍ୟାରେ ଲୋକ ଆସିବା ପାଇଁ। କିନ୍ତୁ ଆମେ ଆସି ପହଞ୍ଚି ଦେଖୁଛୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରୁ, ସିଏ ଆପଣଙ୍କର କିରିମିରା କୁହନ୍ତୁ, କୋଲାବିରା କୁହନ୍ତୁ, ଲାଇକେରା କୁହନ୍ତୁ, ପ୍ରତ୍ୟେକ ୱାର୍ଡ଼ରୁ ଆଜି ଯେଉଁ ପରିମାଣରେ ଲୋକ ଆସିଛନ୍ତି, ସେମାନେ ଲୋକ ଆସିଛନ୍ତି ତାଙ୍କର ପ୍ରିୟ ଝିଅ ଦୀପାଳିକୁ ଆଶୀର୍ବାଦ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯେଉଁ ବିକାଶ କରିଛନ୍ତି, ବିଜୁ ବାବୁ ଯିଏ ଝାରସୁଗୁଡ଼ା ଜିଲ୍ଲାକୁ ଗଠନ କରିଥିଲେ ଏବଂ ତାଙ୍କର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଝାରସୁଗୁଡ଼ାର ସାମଗ୍ରିକ ବିକାଶ କରିଛନ୍ତି, ସେହି ସମର୍ଥନରେ ଖରାକୁ ଖାତିର ନ କରି ଆଜି ଝାରସୁଗୁଡ଼ାବାସୀ ଆସିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀକୁ ତାଙ୍କର ଏହି ଅହେତୁକ ସମର୍ଥନ ପାଇଁ।
ସାର୍, କହିଦେବେ।
ମୁଁ କହିସାରିଲିନ ପରେ ଆସ।
ଜିତିବାକୁ ପଡ଼ିବ ସାର୍।
ଚାଲ, ଆରମ୍ଭ କର ମାଛ, ତମ ଡାକ ଜଲ୍ଦି।
କହିଦେବେ ଆମକୁ, ଦୀପାଳି ଦାସକୁ ଜିତିବାକୁ।
କିଏ ଜିତେଇବ? ଲୋକେ ବିଜୁ ଜନତା ଦଳକୁ, ଦୀପାଳି ଦାସକୁ ଜିତେଇବା ପାଇଁ ଲୋକ ମନ ସ୍ଥିର କରିସାରିଛନ୍ତି। ଆମେ କିଏ? ଲୋକ ସ୍ଥିର କରିସାରିଛନ୍ତି ଜିତେଇବେ ବୋଲିକିରି। ଏ ଯେଉଁ ପ୍ରବଳ ଉତ୍ସାହ, ପ୍ରବଳ ଉନ୍ମାଦନା ଲୋକଙ୍କ ଭିତରେ, ପ୍ରବଳ ଭଲ ପାଇବାର କେଉଁଥିପାଇଁ ଏଇଟା? ଏଟା ତାର ପ୍ରତିଫଳନ 10 ତାରିଖ ଦିନ ହେବ ନିର୍ବାଚନରେ ଏବଂ ଲୋକ ହିଁ ବିଜୟୀ କରେଇବେ ଦୀପାଳି ଦାସକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ବର୍ତ୍ତମାନ ସମୟରେ ବାରି ପଡ଼ୁଛି।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଏ ସ୍କୁଲ ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଯାଇଛି ଏବଂ ଜନସାଧାରଣଙ୍କର ଯେଉଁ ପ୍ରକାରର ଆକୁଣ୍ଠ ଚିତ୍ତ ସମର୍ଥନ ରହିଛି, ତାହା ଲୋକଙ୍କ ଚେହେରାରେ ପ୍ରତିଫଳିତ ହେଉଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଭାବାବେଗ ଅଛି, ଏଇଟା ବିଜୁ ଜନତା ଦଳ ସହିତ, ଆମର ପ୍ରାର୍ଥିନୀ ଦୀପାଳି ଦାସଙ୍କ ସହିତ ତଥା ଆମର ସ୍ୱର୍ଗତ ନେତା ନବକିଶୋର ଦାସଙ୍କ ପ୍ରତି ତାଙ୍କର ଯେଉଁ ଜନସମର୍ଥନ ରହିଛି, ତାର ପ୍ରତିଫଳନ। ଏବଂ ଆଗାମୀ ଦିନରେ ଏଇ ନିର୍ବାଚନ ଏକପାଖିଆ ନିର୍ବାଚନ ହେବ ଏବଂ ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଁ ମୋତେ ଲାଗୁଛି ଯେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ।
କେତେ ଚ୍ୟାଲେଞ୍ଜ ହେବ ଝାରସୁଗୁଡ଼ା?
କିଛି ଚ୍ୟାଲେଞ୍ଜ ନାଇଁନ। ବିଜୁ ଜନତା ଦଳ, ଦୀପାଳି ଦାସ ବହୁତ ଭୋଟରେ ଜିତିବେ, କୌଣସି ଚ୍ୟାଲେଞ୍ଜ ନାଇଁନ। ଇନୁ ବିଜେପି ବାଲାଙ୍କର ଯେନ୍ ପ୍ରକାର କହୁଛନ୍, ସେନ୍ତା କିଛି ତାଙ୍କର ନାଇଁନ, ସଂଗଠନ ନାଇଁନ। ଆପଣମାନେ ଦେଖିବେ, ଭୋଟ ଗଣତି ପରେ ଆମେ ନିଶ୍ଚିନ୍ତ ବହୁତ ଭୋଟରେ ଇନୁ ଜିତମୁ, ହଜାର ହଜାର ଭୋଟରେ ଜିତମୁ। ଆଜି ଯେତିକି ସମର୍ଥକରେ ଆମେ ଯାଉଛୁ ନୋମିନେସନ୍ କରବାର୍ ଲାଗି, କୌଣସି ହେନ୍ତା ଟାଇଟ୍ ପୋଜିସନ୍ ନାଇଁନ। ବିଜୁ ଜନତା ଦଳ ବହୁତ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛି।
ଆପଣ ଶୁଣୁଥିଲେ ଯେ ବହୁ ବିଜେଡ଼ିର ବରିଷ୍ଠଙ୍କର ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, କହିବେ ଲୋକଙ୍କ କେତେ ସମର୍ଥନ ଆଜି?
ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରଗତି ଚାଲିଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ଯେଉଁ ନୂତନ ଝାରସୁଗୁଡ଼ା ନିର୍ମାଣ କରିବାର ଯେଉଁ ଭିଜନ ରଖିଥିଲେ, ଆଜି ଏହି ଉପନିର୍ବାଚନରେ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସକୁ ବହୁତ ଭୋଟରେ ନିର୍ବାଚିତ କରିବା ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲୋକ ମନସ୍ଥିର କରିସାରିଛନ୍ତି। ଆପଣ ଜାଣିଛନ୍ତି, ନବବାବୁଙ୍କର ଝାରସୁଗୁଡ଼ା ଜିଲ୍ଲାକୁ ଏକ ସମୃଦ୍ଧ ଏବଂ ଉନ୍ନତ ଜିଲ୍ଲାରେ ପରିଣତ କରିବାର ଯେଉଁ ଉଦ୍ୟମ ଥିଲା, ସେଇ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର ଝିଅ ଦୀପାଳି ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରିଛନ୍ତି। ଏହାକୁ ଜନସାଧାରଣ ଗ୍ରହଣ କରିଛନ୍ତି ଏବଂ ଆଜି ତାଙ୍କର ନୋମିନେସନରେ ସମସ୍ତେ ଆସିବା ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଅଛନ୍ତି।
ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତେ କିଭଳି ଭାବରେ ଦୀପାଳି ଦାସକୁ ଜିତେଇବେ, ବିଜୟ ଲାଭ କରାଇବେ, ସେଇଥିପାଇଁ ବର୍ତ୍ତମାନ ସମୟ ଲୋକଙ୍କର ଉତ୍ସାହ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରବଳ ଖରା, ତା ସତ୍ତ୍ୱେ ମଧ୍ୟ ଦୀପାଳିଙ୍କ ସାଙ୍ଗରେ ଆଜି ବହୁତ ଜନସମର୍ଥନ ରହିଛି।
ଏଇଟା ଝାରସୁଗୁଡ଼ା ଲୋକଙ୍କର ନବୀନ ଆମର ମୁଖ୍ୟମନ୍ତ୍ରୀ ପ୍ରତି ଗୋଟେ ପ୍ରେମ ଆଉ ନବ ଦାସର ଗୋଟେ ପ୍ରେମ। ଏଇଟା ତାଙ୍କ ଲାଗି ଲୋକ ଆସୁଛନ୍ତି ସ୍ୱଇଚ୍ଛାରୁ ଆଉ ସବୁ ଆମର ସାଙ୍ଗେ ନମିନେସନ୍ ଭରିଯିବେ ଆଉ ବହୁ ବହୁତ ଭୋଟରେ ଜିତେଇବେ। ଏଇଟା 50,000 ଉର୍ଦ୍ଧ୍ୱରୁ ଆମେ ଜିତିବୁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ। ସାର୍, କ'ଣ କହିବେ ଯେ ନବକିଶୋର ଦାସ ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ବେଶ ଆସିଥିଲେ, ତ ଏ ଅଞ୍ଚଳର ବିକାଶ ଯେଉଁଭଳି ଭାବରେ ହୁଏ ତାକୁ ନେଇ ଲୋକଙ୍କର ଜନସମର୍ଥନ କେମିତି ଲାଗୁଛି?
ଶୁଣନ୍ତୁ, ନବ ଦାସଙ୍କ ସହିତ ଆମର 95 ମସିହାରୁ ଆମର ତାଙ୍କ ସହିତ ଥିଲା ରିଲେସନ୍। ସେ ଖାଲି ବିକାଶ ଯେଉଁଟା କହନ୍ତି, ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ବିକାଶ ହେଇଥିଲା, ନବ ଦାସ ତାକୁ ଆଗେଇ ନେଇଥିଲେ। ଆପଣ ହସ୍ପିଟାଲ କୁହନ୍ତୁ, ଏଜୁକେସନ୍ ସେକ୍ଟରରେ କୁହନ୍ତୁ, ହେଲ୍ଥ ସେକ୍ଟରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଘରେ ଘରେ ପାଣି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ନବ ଦାସ ତାକୁ ପାଳନ କରିଥିଲେ। ବହୁତ ଡେଭଲପମେଣ୍ଟ ହେଇଛି। ଆଜି ଦେଖନ୍ତୁ ଜନସମୁଦ୍ର, ବିକାଶ ନାଁରେ ସମସ୍ତେ ଭୋଟ ଦେବେ। ଧନ୍ୟବାଦ।
ସାର୍, ବିଜେଡ଼ିର କ'ଣ ମୁଦ୍ଦା ରହିବ?
ମୁଦ୍ଦା ନାହିଁ ଆଜ୍ଞା, ନବୀନ ପଟ୍ଟନାୟକ ଗୋଟେ ମୁଦ୍ଦା, ବିକାଶ ଗୋଟେ ମୁଦ୍ଦା, ଆଉ ମୁଦ୍ଦା କିଛି ନାହିଁ। ବିକାଶରେ ହିଁ ଚାଲିବ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବିକାଶକୁ ମୁଦ୍ଦା କରି ବର୍ତ୍ତମାନ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ପାଖାପାଖି 20,000 ଲୋକ ଜନସମର୍ଥନ
ନିଶ୍ଚିତ ଭାବରେ ପ୍ରବଳ ଖରା ଗରମ ସତ୍ତ୍ୱେ ଲୋକମାନେ ନିଜ ଆଡ଼ୁ ଆସିଛନ୍ତି, ଏମାନଙ୍କୁ କେହି ଡାକି ନାହାନ୍ତି, କାହିଁକିନା ସେ ଭଲ ପାଇବା ନବକିଶୋର ଦାସଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିକାଶର ପଥରେ ଏମାନେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର।